ପରିଶ୍ରମ ଆଉ ପଇସାର ଲଢ଼େଇରେ ପରିଶ୍ରମ ଦିପାଦ ପଛକୁ ଯାଇଛି, ପଇସାର ବିଜୟ ହେଇଛି। ତାର ମାନେ ନୁହେଁ ଯେ ପରିଶ୍ରମ ହାରିଯାଇଛି। ପରିଶ୍ରମ କେବେ ବୃଥା ହୁଏ ନାହିଁ। ପରିଶ୍ରମ ଏକ ବଡ଼ ଲମ୍ଫ ଦେବାର ଇଏ ଏକ ସଂକେତ।
ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ଆସିଛି। ଏଥିରେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ବିଜୟୀ ହୋଇଛନ୍ତି। ତେବେ କ'ଣ ରହିବ ପ୍ରତିକ୍ରିୟା, ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଯିଏ ରହିଛନ୍ତି ବିଜେପି ପ୍ରାର୍ଥୀ, ଯିଏ ଥିଲେ ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଜନାଦେଶ ଆସିଲା, ଜନାଦେଶକୁ କେମିତି ଦେଖୁଛନ୍ତି, କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ଜନାଦେଶକୁ ସମ୍ପୂର୍ଣ୍ଣ ଭାବରେ ନତମସ୍ତକ ହେଇକି ଗ୍ରହଣ କରୁଛୁ। ଯିଏ ଜିତିଛନ୍ତି ତାଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଯେଉଁ ଜନାଦେଶ ଅଛି ଭାରତୀୟ ଜନତା ପାର୍ଟି ପାଇଁ, ଆମକୁ 58,000ରୁ ଅଧିକ ଭୋଟ ମିଳିଛି। ମୁଁ ସମସ୍ତ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିବା ଭୋଟର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି, ଏତେ ସଂଖ୍ୟାରେ ଆମ ଉପରେ ବିଶ୍ୱାସ କରୁଥିବା ପାଇଁ। ଏବଂ ଯେଉଁ ଜନାଦେଶ ଅଛି ଆମ ପାଇଁ ଯେ ଆମେ ଯେଉଁ ପ୍ରସଙ୍ଗ ଏବଂ ଲଢ଼େଇ ଲଢ଼ୁଛୁ, ତାକୁ ଆହୁରି ତୀବ୍ରତର ଭାବରେ ଆହୁରି ଲୋକଙ୍କ ପାଇଁ ଲଢ଼େଇ କରିବା ପାଇଁ ଏ ଜନାଦେଶ ଅଛି। ଆମେ ତାକୁ ସ୍ୱୀକାର କରୁଛୁ ଏବଂ ଏ ଲଢ଼େଇ ଆହୁରି ତୀବ୍ରତର କରିବୁ।
ଆପଣ ସବୁବେଳେ କହୁଥିଲେ ଯେ ଏଥର କିଛି ପରିବର୍ତ୍ତନ ହେବ, ଲୋକେ ସମୃଦ୍ଧ ଝାରସୁଗୁଡ଼ା, ସଶକ୍ତ ଝାରସୁଗୁଡ଼ା ପାଇଁ ମନ ବଳାଇ ସାରିଛନ୍ତି। ଇଏ ଜନାଦେଶ ଆସିଲା ପରେ ପ୍ରକୃତିରେ କୋଉଠି ନା କୋଉଠି ଆପଣ ଦେଖୁଛନ୍ତି ଯେ ଲୋକଙ୍କର ମୁଡ୍ ବଦଳାଇବାରେ ବିଜେଡି ସକ୍ଷମ ହେଲା କି?
ଦେଖନ୍ତୁ, ଗୋଟେ ଲାଇନରେ ଯଦି କହିବା, ପରିଶ୍ରମ ଆଉ ପଇସାର ଲଢ଼େଇରେ ପରିଶ୍ରମ ଦିପାଦ ପଛକୁ ଯାଇଛି, ପଇସାର ବିଜୟ ହେଇଛି। ତାର ମାନେ ନୁହେଁ ଯେ ପରିଶ୍ରମ ହାରିଯାଇଛି। ପରିଶ୍ରମ କେବେ ବୃଥା ହୁଏ ନାହିଁ। ପରିଶ୍ରମ ଏକ ବଡ଼ ଲମ୍ଫ ଦେବାର ଇଏ ଏକ ସଂକେତ। ଏବଂ ଗୋଟେ ଯେଉଁଟା ସୁସ୍ଥ ଝାରସୁଗୁଡ଼ା, ସମୃଦ୍ଧ ଝାରସୁଗୁଡ଼ା, ଭୟମୁକ୍ତ ଝାରସୁଗୁଡ଼ା, ଅପରାଧ ମୁକ୍ତ ଝାରସୁଗୁଡ଼ା, ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ପାଇଁ ଝାରସୁଗୁଡ଼ାର ଲୋକେ ସଂକଳ୍ପବଦ୍ଧ। ଇଏ ଯେଉଁ 58,000ରୁ ଉର୍ଦ୍ଧ୍ୱ ଭୋଟ ମିଳିଛି, ଇଏ ପ୍ରମାଣିତ କରିଛି। ଇଏ ଲଢ଼େଇକୁ, ଇଏ ବାର୍ତ୍ତାକୁ ଆହୁରି ତୀବ୍ରତର କରିକି ଆହୁରି ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଇଏ ଜନାଦେଶ ଆମକୁ ସୂଚନା ଦେଇଛି।
ତେବେ କୋଉଠି ନା କୋଉଠି କଂଗ୍ରେସର ଯୋଉ 18,000 ଭୋଟ ଗତଥର ଥିଲା, ସେଇ ଭୋଟ ବିଜେଡି ଖାତାକୁ ଚାଲିଗଲା ବୋଲି ଆପଣ ଭାବନ୍ତି କି, ଯାହାଦ୍ୱାରା ଆପଣ ଟିକେ ଦେଖିବେ ଭୋଟ ମାର୍ଜିନ ମଧ୍ୟ ବଢିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ କେବଳ ଝାରସୁଗୁଡ଼ା କଥା ନୁହେଁ, ଯେତେ ବି ଉପନିର୍ବାଚନ ନିର୍ବାଚନ ହେଉଛି, କଂଗ୍ରେସ ଯେଉଁଠି କେଉଁଠି 30,000 ଭୋଟ ପାଇଥିଲା, ସେ 5,000କୁ ପଳେଇ ଆସୁଛି। 18,000 ଭୋଟ ପାଇଥିଲା, 4,000କୁ ପଳେଇ ଆସୁଛି। ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ଗତଥର, ସେ ବିଜୁ ଜନତା ଦଳରେ ମିଶିଗଲେ। ତେଣୁ ଏ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ, ଯିଏ ବି କେହି ବି କହିଦେଇପାରିବ।
ତେବେ ଯଦି ଗତଥରର ହିସାବକୁ ନେବେ, ସ୍ୱର୍ଗତ ନବ ଦାସ 45,000 ଉର୍ଦ୍ଧ୍ୱ ଭୋଟ ଜିତିଥିଲେ। ତାଙ୍କ ଝିଅ ଏଥର ଆପଣ ଦେଖୁଥିବେ 48 ଉର୍ଦ୍ଧ୍ୱ ହଜାର ଭୋଟରେ ଜିତିଛନ୍ତି। ଆପଣଙ୍କର ପ୍ରାର୍ଥୀ 52,000 ଭୋଟ ପାଇଥିଲେ, ଏଥର ଆପଣ 58 ପାଇଲେ। ତେବେ ଇଏ ଯୋଉ ଫରକ ରହୁଛି, ତ ଭୋଟ ପରସେଣ୍ଟେଜକୁ ନେଇକରି କ'ଣ କହିବେ?
ଦେଖନ୍ତୁ, ଇଏ ନିର୍ବାଚନ ଏକ ଉପନିର୍ବାଚନ ଏବଂ ତାଙ୍କର ପିତାଙ୍କର ମୃତ୍ୟୁ ପରେ ତାଙ୍କ ଝିଅ ଏଠି ଲଢ଼ୁଥିଲେ। ଆଉ ଭୋଟ ତ ଭାରତୀୟ ଜନତା ପାର୍ଟିର ବଢ଼ିଛି, ଆଗାମୀ ଦିନରେ ତ ଆହୁରି ବଢ଼ିବ। ଏବଂ ଏଇଟା 6 ମାସ ପାଇଁ ନିର୍ବାଚନ। ଏ ନିର୍ବାଚନରେ କୌଣସି ସରକାର ବି ବଦଳିବାର ନଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଶ୍ରଦ୍ଧା ଅଛି, ଲୋକମାନଙ୍କର ଭଲ ପାଇବାର ଅଛି, ଏଥିରୁ ପ୍ରମାଣିତ ହେଇଛି। ଏବଂ ଭୋଟିଂ ପରସେଣ୍ଟେଜ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ଭାବରେ କହିଲି, କଂଗ୍ରେସର ଭୋଟ କୁଆଡ଼େ ଗଲା ଆପଣ ଯିଏ ବି ଆଖି ମୁଜି ଦେଇକି ବି କହିପାରିବ। ତେଣୁ ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ ଅଛି, ଆଗକୁ ଆହୁରି ଜନସମର୍ଥନ ବଢ଼ିବ।
ଏ ଯୋଉ ପରିଶ୍ରମ କଥା ଉଠୁଥିଲା, ପରିଶ୍ରମ କେବେ ବୃଥା ଯାଏନି, ବଡ଼ ଲମ୍ଫ ପ୍ରଦାନ କଥା ଆପଣ କହୁଥିଲେ, ଇଏ କ'ଣ 24 ପ୍ରତି ଗୋଟେ ଆଗୁଆ ଇଙ୍ଗିତ କରୁଛନ୍ତି କି?
ଦେଖନ୍ତୁ, ମୁଁ ତ କହିଲି ପରିଶ୍ରମ କେବେ ବୃଥା ଯାଏନି। ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ପରିଶ୍ରମ ନିଶ୍ଚିତ ଭାବରେ ଆଗକୁ ଏକ ଲମ୍ଫ ଦେବ, ବଡ଼ ଲମ୍ଫ ଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଆମ ସହିତ ବିଜେପି ପ୍ରାର୍ଥୀ ଥିଲେ ଟଙ୍କଧର ତ୍ରିପାଠୀ ଏବଂ ଯାହା ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ରଖୁଥିଲେ ଯେ ଉପନିର୍ବାଚନକୁ ନେଇ ବିଜେପିର ମଧ୍ୟ ଭୋଟ ପରସେଣ୍ଟେଜ ବଢ଼ିଥିବା କଥା ସେ ଦାବି କରୁଛନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ବଡ଼ ଲମ୍ଫ ପ୍ରଦାନ କରିବ ବୋଲି ଯାହା ନ୍ୟୁଜ୍ 7କୁ ପ୍ରତିକ୍ରିୟା ରଖିଛନ୍ତି।